ବାରମ୍ବାର କହିବା ପରେ ବି କଥା ଶୁଣିଲେନି ଉପଜିଲ୍ଲାପାଳ। କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ପକାଇଲେ କାଉନସିଲର। ମୟୂରଭଞ୍ଜ ଜିଲ୍ଲା ଉଦଳା ସହରରେ ଅଳିଆ ପକାଇବା ପାଇଁ ଜାଗା ସ୍ଥିର କରିବାକୁ ବାରମ୍ବାର ଜିଲ୍ଲାପାଳଙ୍କୁ ଅନୁରୋଧ ସତ୍ତ୍ୱେ ବି ଶୁଣିନଥିଲେ ଅଧିକାରୀ। ଶେଷରେ ଉଦଳା ଏନ୍ଏସିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମେତ 12ଟି ୱାର୍ଡର କାଉନସିଲରମାନେ ୱାର୍ଡରେ ପଡ଼ି ରହିଥିବା ଅଳିଆକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ବାସଭବନ ସମ୍ମୁଖରେ ପକାଇଛନ୍ତି।
ଅଳିଆ ପଡ଼ିବାର କାରଣ ସାର୍ ଯେହେତୁ ଉପଜିଲ୍ଲାପାଳ ଯେହେତୁ ବିରୋଧ କରୁଛନ୍ତି, ତେଣୁ ସେଇଠି ପକାଇଲେ ସିଏ ବି ସେ ଅଳିଆ ପଡ଼ିଲେ କେମିତି ଲାଗେ ସିଏ ଜାଣନ୍ତୁ, ସେଇଥିପାଇଁ ଏଠି ପକା ହେଇଛି। ସିଏ ଯେପର୍ଯ୍ୟନ୍ତ ମୁଣ୍ଡ ନ ଖେଳେଇଛନ୍ତି, ନ ଜଣେଇଛନ୍ତି ଆମକୁ କେଉଁଠି ପକେଇବୁ, ଜାଗା ନ ଦେଖେଇଛନ୍ତି, ଏଇଠି ହିଁ ପଡ଼ିବ ଅଳିଆ।
ଉଦଳା ଏନ୍ଏସି ଅଞ୍ଚଳରେ ଦୀର୍ଘ ଦିନ ହେବ ଅଳିଆ ଉଠିବାକୁ ନେଇ ସମସ୍ୟା ରହିଆସିଛି। ଏନ୍ଏସିର କେଉଁ ସ୍ଥାନରେ ଅଳିଆ ପଡ଼ିବ ତାହା ସ୍ଥିରୀକୃତ ହୋଇପାରୁନଥିବା ବେଳେ ଏହାକୁ ନେଇ ତାତିଛନ୍ତି ଏନ୍ଏସି ଚେୟାରମ୍ୟାନ୍ ଏବଂ ଉପାଧ୍ୟକ୍ଷ ସମେତ କାଉନସିଲର। ଗୋଟିଏ ପଟେ ଉଦଳା ଏନ୍ଏସିର 12 ଗୋଟି ୱାର୍ଡରେ କୁଢ଼ କୁଢ଼ ଅଳିଆ ଆବର୍ଜନା ରହିଥିବା ବେଳେ ବଜାର ମଧ୍ୟ ଅଳିଆରେ ଭର୍ତ୍ତି। ହେଲେ ଏହାର ସମାଧାନ ନିମନ୍ତେ ବାରମ୍ବାର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବାକୁ ଏନ୍ଏସି ଅଧ୍ୟକ୍ଷଙ୍କ ସମେତ କାଉନସିଲରମାନେ ଚାହିଁଥିଲେ ସୁଦ୍ଧା ଉପଜିଲ୍ଲାପାଳ ଏଥିରେ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଅଧ୍ୟକ୍ଷା।
ଉପଜିଲ୍ଲାପାଳ ଆମକୁ ସହଯୋଗ କରୁନାହାନ୍ତି। ଆମକୁ ଯେକୌଣସି ପ୍ରକାର ଯେହେତୁ ଜାଗାଟା ଆମକୁ ଦିଆହେଇଛି, ଆମକୁ ଅକୁପାଇ କରିବା ପାଇଁ ପୁରା ଫୋର୍ସ, ଆମକୁ କେମିତି ଆମେ ସେ ଜାଗାରେ ପକେଇବୁ ସେ ସୁବିଧା କରିବା ଉପଜିଲ୍ଲାପାଳଙ୍କ ଦାୟିତ୍ୱ, କର୍ତ୍ତବ୍ୟ। ସେ କର୍ତ୍ତବ୍ୟରୁ ଓହରି ଯାଉଛନ୍ତି। ଆ ପୂର୍ବରୁ 3 ବର୍ଷ ଉପଜିଲ୍ଲାପାଳ ନିଜେ ଚେୟାରମ୍ୟାନ୍ ଦାୟିତ୍ୱରେ ଥିଲେ, ସେ ସମସ୍ୟାର ସମାଧାନ ହେଇ କରିନାହାନ୍ତି ଏପର୍ଯ୍ୟନ୍ତ। ତାପରେ ଆମକୁ ଯେଉଁ ଜାଗା ଇଣ୍ଡିକେସନ୍ କରାଗଲା ଯେ ଏଇଠାରେ ପକା ହେଉଥିଲା, ଉପଜିଲ୍ଲାପାଳ ମଧ୍ୟ ପକାଉଥିଲେ ସେ ଜାଗାରେ। ସେ ଜାଗାରେ ଯେତେବେଳେ ଆମେ ପକେଇଲୁ, ସେତେବେଳେ ଆମର ସଫେଇ କର୍ମଚାରୀଙ୍କୁ ମାଡ଼ ହେଲା, ସେଇଟା ପ୍ରାଇଭେଟ୍ ଜାଗା ବାହାରିଲା। ଇଏ କେମିତି ପସିବୁଲ୍ ହେଲା?
ଯାହାକୁ ନେଇ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମେତ ସମସ୍ତେ କାଉନସିଲର ଉଦଳାର ସମସ୍ତ ଅଳିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ସମ୍ମୁଖରେ ଢାଳି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଦୀର୍ଘ ବର୍ଷ ହେବ ଏହି ବିବାଦ ଲାଗି ରହିଥିବା ବେଳେ ଏହାର ସମାଧାନ ନିମନ୍ତେ ଉପଜିଲ୍ଲାପାଳ ଆନ୍ତରିକତା ଦେଖାଉ ନଥିବା ଏବଂ ଏନ୍ଏସି ଅଧ୍ୟକ୍ଷଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରି ଏଭଳି ଅଭିନବ ପ୍ରତିବାଦ କରାଯାଇଛି। ଏପଟେ ଉପଜିଲ୍ଲାପାଳଙ୍କ କହିବା କଥା, ଅଳିଆ ପକାଇବାକୁ ପ୍ରଶାସନ ପକ୍ଷରୁ ଜମି ମଧ୍ୟ ପ୍ରଦାନ କରାଯାଇଛି। ଲୋକମାନଙ୍କ ସହ ଆଲୋଚନା କରି ଏନ୍ଏସି ଅଧ୍ୟକ୍ଷ ଏହାର ସମାଧାନର ବାଟ ବାହାର କରିବେ ବୋଲି ସେ ସୂଚନା ଦେଇଥିଲେ।
ବେଟର ସେମାନେ ଲୋକଙ୍କ ସହିତ ଆଲୋଚନା କରି, ଆମେ ତ ଜମି ଦେଇଦେଇଛୁ, ପଟ୍ଟା ବି ତାଙ୍କୁ ଇସ୍ୟୁ ହେଇଯାଇଛି, ଲୋକମାନେ ବିରୋଧ କରୁଛନ୍ତି। ମୁଁ ମାଜିଷ୍ଟ୍ରେଟ୍ ଦେଇଛି, ପୋଲିସ ଫୋର୍ସ ବି ଅଛି, କିନ୍ତୁ ଲୋକଙ୍କ ସହିତ ଆଲୋଚନା କରି ଗୋଟେ ସମାଧାନ ହେବ ନା। ଅଳିଆ ପକାଇଦେଲେ ପବ୍ଲିକ୍ ଅଫିସରେ ଏଇଟା ଇଲିଗାଲ। ସେମାନେ ମୋ ସହିତ ଆଲୋଚନା ବି କରିନାହାନ୍ତି, ଆଲୋଚନାକୁ ବି ଆସୁନାହାନ୍ତି। ମୁଁ ବାରମ୍ବାର ଡାକୁଛି। ସେମାନେ ଜଷ୍ଟ ଆଜି ଗୋଟେ ଦିନ ସେମାନେ ମୋତେ ବି କହିନାହାନ୍ତି, ପ୍ରାୟର ଇନଫର୍ମେସନ୍ ଦେଇନାହାନ୍ତି। ମୁଁ ଗୋଟେ ମିଟିଂରେ ଥିଲି, ସେମାନେ ଆସିଛନ୍ତି, ଫୋର୍ସ ମାଗିଛନ୍ତି, ଆମେ ଫୋର୍ସ ମାଜିଷ୍ଟ୍ରେଟ୍ ଦେଇଛୁ, କିନ୍ତୁ ଲୋକମାନେ ପ୍ରବଳ ବିରୋଧ କରୁଛନ୍ତି। ଏବେ ତ ସାଙ୍ଗେ ସାଙ୍ଗେ ହେଇପାରିବ ନା, ଆଲୋଚନା ମାଧ୍ୟମରେ ଯାହା ହେବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।